ବଲାଙ୍ଗୀର ଜିଲ୍ଲାର ବେଲପଡାକୁ ଗ୍ରସ୍ତ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବେଲପଡ଼ା ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଲପଡ଼ା ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମେ 5ଟି ସଚିବ ପାଣ୍ଡିଆନ ବିମାନରୁ ଓହ୍ଲାଇବା ପରେ ସମସ୍ତ ମହିଳାମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା ଓ ପରେ 5ଟି ସଚିବ ପାଣ୍ଡିଆନ ସମସ୍ତଙ୍କ ସହ ହାତ ମିଳାଇବା ସହ ଲୋକଙ୍କ ବିଭିନ୍ନ ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ। ତାପରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ସହ ଅଭିଯୋଗ ପତ୍ରର 7 ଦିନ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି। ଏଥିରେ ବେଲପଡ଼ା ବ୍ଲକର ପ୍ରଶାସନ ପକ୍ଷରୁ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ଯେପରିକି କାହାର କିଛି ଅସୁବିଧା ନ ହେଉ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ସମସ୍ତ ଉଚ୍ଚ ପଦାଧିକାରୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏପରି ସୁବ୍ୟବସ୍ଥାକୁ ଦେଖି ବେଲପଡ଼ା ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଇ ସଭାରୁ ବିଦାୟ ନେଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ବେଲପଡ଼ାରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.